ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଘଟଣା ଘଟିଛି ଜୟପୁର ଜୟନଗର ଅଞ୍ଚଳରେ। ସ୍ୱାମୀ ଶାନ୍ତନୁ ମହାରଣା ନିଜେ ନିଜ ସ୍ତ୍ରୀ ଜୟନ୍ତୀ ମହାରଣାଙ୍କୁ ଛୁରୀ ଏବଂ ବ୍ଲେଡ୍ରେ ଗଳା କାଟିବା ସହିତ ପେଟରେ ଆଘାତ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ପରିବାର ଲୋକେ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଶାନ୍ତନୁ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ହଁ, ସେ ନିଜେ ଆସିକି କନଫେସ୍ କରୁଥିଲା କି ମୁଁ ନିଜେ ମୋ ସ୍ତ୍ରୀ ସହିତ ଝଗଡ଼ା ହେଇଥିଲୁ ରାତିରେ, ସକାଳେ ଝଗଡ଼ା ହେଇଥିଲେ। ତେଣୁକରି ତାର ହାତରେ ନିଜେ କାଟିକି ତା ସ୍ତ୍ରୀକୁ ବି ସେ ଇଞ୍ଜୁର୍ଡ଼ କରିଛି ଆଉ ନିଜେ ସୁସାଇଡ଼ କରିବା ପାଇଁ ଯାଇଥିଲା ସାଗରୁ, ତା ଲୋକମାନେ ତାକୁ ସେଭ୍ କରିଦେଲେ। ସେ ଡକ୍ଟର କହିବା ଅନୁସାରେ ତାଙ୍କର ଅବସ୍ଥା ଷ୍ଟାବୁଲ୍ ଅଛି ଆଉ ତାକୁ ରେଫର କରାହେଇଛି ଆମର କୋରାପୁଟ ମେଡ଼ିକାଲକୁ ଟ୍ରିଟମେଣ୍ଟ।
ଗଜପତି ମୋହନାର ଚର୍ଚ୍ଚିତ ମିଖାଇଲ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଗତ 8 ତାରିଖରେ ମୋହନା ଡମ୍ବଗୁଡ଼ା ଗାଁର ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ମୋହନା ପୋଲିସର ତଦନ୍ତ ପରେ ସେହି ଗାଁର ମାର୍ଶଲ ପରିଚ୍ଛାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ଆରେଷ୍ଟ କରିଛୁ ଅଭିଯୁକ୍ତକୁ, ମାର୍ଶାଲ ପରିଛାକୁ। ସେ ତାର ଦୋଷ ମାନିଛି ଏବଂ ଆମ ପାଖରେ ଥିବା ସମୟରେ କହିଲା ଯେଉଁ ଯେଉଁ ଜାଗାରେ ସବୁ ଲୁଚେଇକି ଫୋପାଡ଼ିଛି ସେ ସବୁ ଅସ୍ତ୍ର ଆଉ ତାର ଡ୍ରେସ୍ ପଟା, ସେସବୁକୁ ଆମେ ମଧ୍ୟ ରିକଭରି କରିଛୁ ସାକ୍ଷୀମାନଙ୍କ ସମ୍ମୁଖରେ। ତାକୁ ଗିରଫ କରାଯାଇଛି, ଆଜି ତାକୁ କୋର୍ଟ ଫରୱାର୍ଡ କରିବୁ।
ଫୁଲବାଣୀ ସହରରେ ବସବାସ କରୁଥିବା ଲୋକମାନଙ୍କୁ ସର୍ବକ୍ଷମା ଯୋଜନା ଲାଗୁ କରିବା, ସ୍ଥାୟୀ ଘରପଟ୍ଟା ପ୍ରଦାନ ଦାବିରେ ଜିଲ୍ଲା ଜମିଜମା ସତ୍ତ୍ୱ ସୁରକ୍ଷା କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କମିଟିର ସଭାପତି ବିବି ରାମଦାସ, ସାଧାରଣ ସମ୍ପାଦକ ଅଶୋକ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବହୁ ସହରବାସୀ ଏ ଗଣଧାରଣାରେ ସାମିଲ ହୋଇଛନ୍ତି। ତେବେ ଏନେଇ କମିଟି ପକ୍ଷରୁ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଜିଲ୍ଲାରେ ଆନ୍ଦୋଳନ ଜୋର ଧରିବ ବୋଲି ସାଧାରଣ ସମ୍ପାଦକ କହିଛନ୍ତି।
ଗଣଧାରଣା ଆଜିଠାରୁ ଆରମ୍ଭ ହୋଇଛି, ବିଧାନସଭା ଶେଷ ପର୍ଯ୍ୟନ୍ତ କମସେ କମ ଚାଲିବ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଆହୁରି ମଧ୍ୟ ତୀବ୍ରତର କରାଯିବ ଏବଂ ଯଦି ସରକାର ଆମ କଥାକୁ ଗ୍ରହଣ ନ କରନ୍ତି, କୌଣସି ପ୍ରକାର ଆଲୋଚନା ନ କରନ୍ତି, ତାହେଲେ କନ୍ଧମାଳ ବନ୍ଦ ଡାକରା ଦେବା ସହିତ ଆଗାମୀ ଦିନରେ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ମିଳିତ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ମିଳିତ ମଞ୍ଚର ଆନ୍ଦୋଳନ ଆଜି 26 ଦିନରେ ପହଞ୍ଚିଛି। ବିଭିନ୍ନ ଦାବି ନେଇ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରୁନାହାନ୍ତି। ଫଳରେ ଆଜି ମଞ୍ଚର ଆହ୍ୱାନରେ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସୋନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ଧାରଣା ଦେବା ସହିତ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ମଞ୍ଚ।
2018 ଗ୍ରାଣ୍ଟ ଇନ୍ ଏଡ୍ ଆକ୍ଟ ବାହାର କରିବାର ଆମର ଦାବି, ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଆକ୍ଟରେ କି ଆମର ସର୍ଭିସ କଣ୍ଡିସନ, ପେନସନ୍, GPF ଇତ୍ୟାଦି ପୂର୍ଣ୍ଣ ଭାବରେ ରହିବା। କାରଣ ଆମର ସମସ୍ତ ଅଧ୍ୟାପକ, କର୍ମଚାରୀ, ଶିକ୍ଷକ ଆଉ 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ସମସ୍ତେ ରିଟାୟାର୍ଡ କରିଯିବେ। ତେଣୁକି ଏଇ ଦାବି ଶୀଘ୍ର ପୂରଣ କରିବା ଲାଗି ଆମେ ଏଇଟା ଆନ୍ଦୋଳନରେ ବସିଛୁ, ଅନୁରୋଧ କରୁଛୁ।
ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଏକତ୍ରିତ ହୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଳି ବ୍ଲକରେ ଶିକ୍ଷକ ସଂଘର ନେତା ବାସୁଦେବ ମଲ୍ଲିକଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ସରକାରଙ୍କ ଶିକ୍ଷା ମାରଣା ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଆଳି ବ୍ଲକରେ 11ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଛି। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ଚାକିରି ସର୍ତ୍ତାବଳୀ, ଏହିସବୁ କାରଣରୁ ଆମେମାନେ ବର୍ତ୍ତମାନ ଧାରଣା କାର୍ଯ୍ୟକ୍ରମରେ ସାମିଲ ହେଇଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ସରକାର ଏହାକୁ ପୂର୍ଣ୍ଣ ଭାବରେ ନ ମାନିଛନ୍ତି, ଏଇଟା ଆମର ଚାଲୁ ରହିବ।
ରାଜ୍ୟସ୍ତରୀୟ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଦୀର୍ଘ ଦିନ ଧରି ବିଭିନ୍ନ ଦାବିରେ ଆନ୍ଦୋଳନ କରିଆସୁଥିଲେ। ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି।
17 ତାରିଖ ପାଖରୁ ଯଦି ସରକାର ଏହା ମଧ୍ୟରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ 17 ତାରିଖ ପାଖରୁ ଆମେ ବାଧ୍ୟ ହେବୁ ପଞ୍ଚାୟତ ସ୍ତରକୁ ଯିବୁ, ଗାଁ ଗାଁ ଆମେ ରାଲି କରିବୁ ଏବଂ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଲୋକମାନଙ୍କୁ ସଚେତନ କରିବୁ ଏବଂ ଆଗାମୀ ନିର୍ବାଚନରେ ସରକାରଙ୍କୁ ଆମେ ଉଚିତ ଜବାବ ଦେବୁ।
ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଗରେ ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ନେତା ଶ୍ରୀରାମ ରାଉତଙ୍କ ନେତୃତ୍ୱରେ ଶତାଧିକ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ଓ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଏଇଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ଅଧ୍ୟାପକ ବୃନ୍ଦ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ଆଜି ଦାବିପତ୍ର ଦେବାକୁ ଏଠି ଏକାଠି ହେଇଛୁ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ଆମ ବିଦ୍ୟାଳୟ ଗୁଡ଼ିକୁ ଉପଯୁକ୍ତ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ 2 ମାସରୁ ଦରମା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଏନେଇ ବିନକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ କନିଷ୍ଠ ଶିକ୍ଷକ। ଦରମା ଟଙ୍କା ନଦେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଲା ସଂଘ।
ଆମର ପୂର୍ବରୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ମିଟିଂ ହେଇଥିଲା। ସେନୁ ଆମେ ଡିପିସିଙ୍କୁ ଜଣା ହେଇଛେ, କଲେକ୍ଟରଙ୍କୁ ବି ଜଣା ହେଇଛେ, ଆଉ ବିଓଙ୍କୁ ବି ଆଗରୁ ଆମେ ଲେଖିକିରି ଦେଇଥିଲୁ। ତାରପରେ ବି ଆମର ସମାଧାନ ନାହିଁ। ତେଣୁ ଆଜି ଆସିକିରି ଆମେ ବିଓଙ୍କର ଅଫିସ ଆଗରେ ବସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନଥିବାରୁ ଏହାର ପ୍ରତିବାଦ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଦାବି ତୁରନ୍ତ ପୂରଣ କରିବାକୁ ଚେତାବନୀ ଦେଇଛି ସଂଘ।
ସମସ୍ତଙ୍କୁ ଦିଆଯାଉ। ଯଦି ତାହା ନଦେବ, ତାହେଲେ ଆମେ ପିସଫୁଲି ଆମେ ସରକାରଙ୍କୁ ବିରୋଧ କରୁଛୁ ଏବଂ ତାଙ୍କୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ସରକାର ଯେହେତୁ ନିଜେ ଚଳାଉଛନ୍ତି ଏବଂ ସେ ଆମକୁ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ତାଙ୍କ ନିଜ କଥାକୁ ସେ ନିଜେ ରକ୍ଷା କରନ୍ତୁ ଏବଂ ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦେବାରେ ସହଯୋଗ କରନ୍ତୁ।
ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦୁଇଦିନିଆ ଧାରଣା। ଫଳରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣ ପ୍ରସାଦ ବ୍ଲକର 38ଟି ହାଇସ୍କୁଲ, 11ଟି କଲେଜ, 33ଟି ଏମ୍ଇ ସ୍କୁଲ ସହିତ 2ଟି ମାଡ୍ରାସା ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ବ୍ଲକର ସମସ୍ତ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକଗ୍ରାଣ୍ଟ ବ୍ୟବସ୍ଥାକୁ ଉଠାଇ ପୂର୍ଣ୍ଣ ଅନୁଦାନ ପ୍ରଦାନ ଦାବିକୁ ନେଇ ପ୍ରତିବାଦ କରିଛି ସଂଘ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଏହି ପ୍ରତିବାଦ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ସଂଘ।
କେଡ଼େ କେଡ଼େ ସରକାର ଟଳି ପଡ଼ିଛି। ଏଇ ଶିକ୍ଷକ ଜାତି ତୁମ ଜବାବ ଦେବ ଓ ଆଗାମୀ ଦିନରେ ଓଡ଼ିଶାର ଛାତ୍ର ଆନ୍ଦୋଳନ, ଅଭିଭାବକ ଆନ୍ଦୋଳନ ଆରମ୍ଭ ହେବ। ଏହାକୁ ଆମେ ଗାଁ ଗାଁକୁ ନେବୁ, ପ୍ରତି ପଞ୍ଚାୟତ ନେବୁ, ଘର ଘରକୁ ନେବୁ। ଓଡ଼ିଶାରେ ନିଆଁ ବର୍ଷଣ ହେବ, ଏ ସରକାର ଦୋହଲି ଉଠିବ।
ରାୟଗଡ଼ା କଲ୍ୟାଣସିଂହପୁରଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଭାଲୁମସ୍କା ଷ୍ଟେସନର କିଛି ଦୂରରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ଟି ଦାମନଯୋଡ଼ି ନାଲକୋ ପ୍ଲାଣ୍ଟରୁ ଆଲୁମିନା ଆଣୁଥିଲା। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବାରୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଲକ୍ଷ୍ମୀପୁରଠାରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକିଛି। ତା ସହିତ ଚିକ୍ରିରେ କୋରାପୁଟ ରାଉରକେଲା ଇଣ୍ଟରସିଟି ଅଟକି ରହିଥିବା ଜଣାପଡ଼ିଛି। ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ରାୟଗଡ଼ା କଲ୍ୟାଣସିଂହପୁରଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଭାଲୁମସ୍କା ଷ୍ଟେସନର କିଛି ଦୂରରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ଟି ଦାମନଯୋଡ଼ି ନାଲକୋ ପ୍ଲାଣ୍ଟରୁ ଆଲୁମିନା ଆଣୁଥିଲା। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବାରୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଲକ୍ଷ୍ମୀପୁରଠାରେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକିଛି। ତା ସହିତ ଚିକିରିରେ କୋରାପୁଟ ରାଉରକେଲା ଇଣ୍ଟରସିଟି ଅଟକି ରହିଥିବା ଜଣାପଡ଼ିଛି। ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁରବସ୍ଥା ଦୂର ହେବା ନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଲୋକେ ନିଜେ ଚାନ୍ଦା ଆଦାୟ କରି ରାସ୍ତା ମରାମତି କାମ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ତେଲକୋଇ ଏବଂ ହରିଚନ୍ଦନପୁର ବ୍ଲକକୁ ସଂଯୋଗ କରୁଥିବା ତେଲକୋଇ ତାଳପଦା ପିଠାଗୋଳା ରାସ୍ତା ନିର୍ମାଣ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲେ ବି କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଦୁଇଟି ବସ୍ ଏହି ରାସ୍ତାରେ ଚାଲୁଥିଲା, ମାତ୍ର ବର୍ଷା ଯୋଗୁଁ ଘାଟି ରାସ୍ତା ଧୋଇଯାଇ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ମେଡିକାଲ ବା ଜରୁରୀ କାମରେ ଲୋକେ ଚାଲି ଚାଲି କିମ୍ବା ମୋଟର ସାଇକେଲରେ ଯାଉଥିବା ଦେଖିବାକୁ ମିଳିଛି। ସମସ୍ୟା ନେଇ ଲୋକେ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ବି ରାସ୍ତା କାମ ହେଉନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ନିଜେ ନିଜେ ଚାନ୍ଦା ଆଦାୟ କରି 3 କିଲୋମିଟର ଘାଟି ରାସ୍ତାକୁ ମରାମତି କରିଛନ୍ତି।
ଏ କଣ୍ଟ୍ରାକ୍ଟର ମହୋଦୟ ଆଜ୍ଞା 2 ବର୍ଷ ହେଲାଣି କାମ କରୁଛନ୍ତି, ଯେଉଁଠି କଂକ୍ରିଟ୍ ଟିକେ ପଡ଼ିଛି ସେଇଠି ପଡ଼ିଛି। ଏ ଘାଟି ଆଜ୍ଞା ଯେମିତି ଅସୁବିଧାକୁ ସେମିତି ଅସୁବିଧା, ନା ପ୍ରଶାସନ ଶୁଣୁଛି ନା ପ୍ରଶାସକ ଶୁଣୁଛି, ଆମ କଥା ଆଜ୍ଞା କେହି ଶୁଣୁନାହାନ୍ତି। ବସ୍ ଦୁଇଟା ଯିବା ଆସିବା ହେଉଥିଲା, ଏ ରାସ୍ତା ଖରାପ ଯୋଗୁଁ ସେ ବସ୍ ବନ୍ଦ ହେଇଗଲା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ଆମେ ଗାଁରେ ଆଜ୍ଞା ସବୁ ଚାନ୍ଦା କରିକିରି ଏ ଜେସିବି ଆଜ୍ଞା ପଇସା ଦେଇକିରି ଆଣିକିରି ଏ ଘାଟି କାମ କରୁଛୁ।
ଏଇ ନିକଟରେ ଆସିଥିଲେ କି ଆମର ଶିକ୍ଷାମନ୍ତ୍ରୀ ବଦ୍ରି ବାବୁ, ତାଙ୍କୁ ଜଣେଇଥିଲୁ। ସିଏ କହିଲେ ଆମେ 5 ଦିନ ଭିତରେ ରାସ୍ତା କ୍ଲିଅର କରିଦେବୁ। ଯେତେବେଳେ 5 ଦିନ ଛାଡ଼ି 15 ଦିନ ଚାଲିଗଲା, ଲୋକ ଯେତେବେଳେ ରାସ୍ତାରେ ଯେଉଁ ଗାଡ଼ି ମଟରରେ ପଡ଼ିଲେ, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକ ଆମେ କ'ଣ କରୁଛୁ ନା ନିଜ ହାତରୁ ପଇସା ଠୁଳେଇକିରି ଚାନ୍ଦା କରି ଗାଡ଼ି ଆଣିକିନା ରାସ୍ତା କାମ କରୁଛୁ। ଆଉ।
ମୁଁ ଆଜ୍ଞା ଆମର ବନ୍ଧୁବାନ୍ଧବ ଅଛନ୍ତି ଆମର ଯେଉଁକି ପଙ୍ଗାରେ, ମୁଁ ଏଠି ପ୍ରାୟ ସବୁବେଳେ ଯିବା ଆସିବା କରୁଛି।
ମୁଁ ଆଜି ଗୋଟେ ଦେଖିଲି, ବହୁତ ଖୁସି ଲାଗିଲା। ଏଇ ଗାଁର ଲୋକମାନେ ନିଜେ ଚାନ୍ଦା କଲେକ୍ସନ କରିକି ରାସ୍ତାଟିକୁ ମରାମତି କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଯେଉଁକି ଆମର ତେଲକୋଇ ବ୍ଲକ ପ୍ଲସ୍ ହରିଚନ୍ଦ୍ରପୁର ବ୍ଲକର ମୁଖ୍ୟ ରାସ୍ତା କହିଲେ ଆଜ୍ଞା ଏଇଟା କିଛି କେହି ଶୁଣୁନାହାନ୍ତି, କିନ୍ତୁ ଲୋକମାନେ ଆଜି ସହଯୋଗରେ ଏତିକି କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛି।
ବାଙ୍କି ଏନ୍ଏସି ସାଡ଼ାପଦା ଏବଂ ତାଳବସ୍ତ ମୁଖ୍ୟ ରାସ୍ତାରେ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଏନ୍ଏସି ଅଧିକାରୀ 3 ଦିନ ଭିତରେ ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ। ଆଜି ସକାଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସାହାଡ଼ାପଦା ଏବଂ ତାଳବସ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। 5 ବର୍ଷ ହେଲା ରାସ୍ତା ମରାମତି ହେଉନଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ରାସ୍ତାରୋକ ସହିତ ବାଙ୍କି ଏନ୍ଏସି କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ ଲୋକେ। 2019 କି 2024 ପାଇଁ ନୁହେଁ, ଦୀର୍ଘସୂତ୍ରୀ ନିଷ୍ପତ୍ତି ନେବି, ଯାହା କିଛି ନେବି ନିଶ୍ଚିନ୍ତ ହାଲୁକାରେ ନେବିନି, ନିକଟରେ ନିଷ୍ପତ୍ତି ନେବି। ନିଜର ପରବର୍ତ୍ତୀ ରାଜନୈତିକ ଯୋଜନା ନେଇ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ରଖି ଏହା କହିଛନ୍ତି। ଆଞ୍ଚଳିକ ଦଳ ଗଠନ କରିବା ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସବୁ ପ୍ରକାର ବିକଳ୍ପକୁ ନଜରରେ ରଖି ନିଷ୍ପତ୍ତି ନେବି ବୋଲି ସେ କହିଛନ୍ତି। ମାହାଙ୍ଗାରେ ପ୍ରାର୍ଥୀ ହେବି କି ବୋଲି ପ୍ରଶ୍ନରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ପାଣିଟାଙ୍କି ଉଦ୍ଘାଟନ ବେଳେ ମୋତେ ଆକ୍ରମଣ ହୋଇଥିଲା, ସେତେବେଳେ ମାହାଙ୍ଗାବାସୀଙ୍କ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ପାଇଥିଲି। ସେଠାରେ ମାହାଙ୍ଗା ପ୍ରତି ମୋର ସ୍ୱତନ୍ତ୍ର ଫିଲିଙ୍ଗସ୍ ଅଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶୁକଳେଶ୍ୱରର ଗୀତାଞ୍ଜଳି ଜେନାଙ୍କର କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଥିଲା। ଏସ୍ସିବି ମେଡିକାଲରେ ଚିକିତ୍ସା ଅବହେଳା ଅଭିଯୋଗ କରି ପ୍ରତିବାଦ କରିଥିଲେ ପରିବାର ଲୋକେ। ମୃତ ପରିବାର ଗୀତାଞ୍ଜଳିଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା।
କନସଲ୍ଟ କରୁଛି, ଏପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇନାହିଁ, କାରଣ ଏଇଟା ମୁଁ ଯେଉଁ ନିଷ୍ପତ୍ତିଟା ନେଲି ଛାଡ଼ିବା ପାଇଁ ବିଜେଡି ଏବଂ ପାର୍ଲାମେଣ୍ଟ, ମୁଁ ସେଟା ସେମିତି ଲାଇଟଲି ନେଇନଥିଲି। ଏଇଟା ଯେଉଁ ପରିସ୍ଥିତିରେ ମୁଁ ଛାଡ଼ିଲି ଆପଣ ଜାଣିଛନ୍ତି, ସ୍ୱାଭିମାନ ଯୋଗୁଁ, ଏବଂ ଆଗକୁ ଯେଉଁ ନିଷ୍ପତ୍ତି ନେବି ସେଟା ହାଲକାରେ ବି ନେବି ନାହିଁ। ସେଟା କେବଳ ଏଇ 2019 ପାଇଁ କି 2024 ପାଇଁ ସେମିତି ନୁହଁ, ମୁଁ ଭାବି ଚିନ୍ତିକି ଲଙ୍ଗ ଟର୍ମ ପାଇଁ ଡିସିସନଟା ନେବି, ନିକଟରେ ନେବି।
ବିଭିନ୍ନ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ ଏନ୍ଟିପିସି ପ୍ରକଳ୍ପକୁ ଅନୁମୋଦନ କରିବାରେ ରାଜ୍ୟ ସରକାର ବିଳମ୍ବ କରୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଥିରେ ଧର୍ମେନ୍ଦ୍ର ଦର୍ଶାଇଛନ୍ତି, ଏନ୍ଟିପିସି 9785 କୋଟିରେ 1320 ମେଗାୱାଟ ପ୍ରକଳ୍ପ କରିବ। ଏନ୍ଟିପିସି ଏପ୍ରିଲ 19ରୁ ଆବେଦନ କରିଥିଲେ ବି ଅନୁମୋଦନ ମିଳିନଥିବା ଧର୍ମେନ୍ଦ୍ର ଚିଠି ମାଧ୍ୟମରେ ଜଣାଇଛନ୍ତି। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଅନୁମୋଦନ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବାକୁ ସେ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି। ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କନକ୍ଲେଭରେ ସେ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। ରାଜ୍ୟକୁ ଅଧିକ ନିବେଶକ ଆସିବେ ବୋଲି ସେ ଆଶା ରଖିଥିବା କହିଛନ୍ତି। ଏବେ ନବୀନ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି।
I've come to Delhi today to attend the Make in Odisha conclave being held tomorrow. We hope to see very good investments coming to our state.
ପ୍ରବଳ ବର୍ଷାରେ ଧୋଇଗଲା ଡାଇଭର୍ସନ ରାସ୍ତା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁପୁର ନାଲୁହା ନଦୀ ଅତଡ଼ା ଅରଡ଼ାସ୍ଥିତ ଡାଇଭର୍ସନ ରାସ୍ତାଟି ଧୋଇଯାଇଛି। ଫଳରେ ପୁରୁଣା ବାରିପଦା ଏବଂ ଖୁଣ୍ଟା ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 2 ବର୍ଷ ପାଖାପାଖି ହେଲା ଏଇଭଳିଆ କାମ ଚାଲିଛି। ଉପରମୁଣ୍ଡାରେ ବର୍ଷା ହେଲାକୁ ଆମକୁ 12 କିଲୋମିଟର ଯିବାକୁ ଯାଉଛି 5 କିଲୋମିଟର ଜାଗାରେ। ଆଉ ଆମ ଛଡ଼ା ଅଲଗା ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇଭଳିଆ।
ସେ ରାସ୍ତାର ଅବସ୍ଥା ଠିକ୍ ନାହିଁ, ଉପରୁ ମୁଣ୍ଡରେ ପାଣି ହେଇଗଲା। ହେଇ ଆଜି ଅଛି ତ କାଲି ପୁଣି ଏ ଯେଉଁ ରାସ୍ତା ଅଛି, ବାଇକ୍ ଫାଇକ୍ କିଛି ଯାଇପାରୁନି, ସାଇକେଲ ବି ଯାଇପାରିବନି। ଯଦି ଯିବ ସେଟା ହାତ ଗୋଡ଼ ଡାକ୍ତରଖାନା ନେବାକୁ ପଡ଼ିବ।
ପୁରୀ ବେଳାଭୂମିରେ ଗାଧୋଉଥିବା ବେଳେ ବଙ୍ଗୀୟ ପର୍ଯ୍ୟଟକ ମୃତ। ମୃତକ ଜଣକ ହେଲେ ପଶ୍ଚିମବଙ୍ଗର ମୁକ୍ତା ହାଲଦାର। ସେ ବେଳାଭୂମିରେ ଗାଧୋଉଥିବା ସମୟରେ ସେହି ସମୟରେ ସେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଳମ୍ବରେ ଆସିଲା ଆମ୍ବୁଲାନ୍ସ। ପ୍ରସୂତି ଏବଂ ନବଜାତ ଶିଶୁର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପୁଟ ଗାଁରେ ଅଘଟଣ ଘଟିଛି। ଗର୍ଭବତୀ ମହିଳାଙ୍କ ପ୍ରସୂତି ନିମନ୍ତେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା ସହିତ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଯିବାରେ ମଧ୍ୟ ବିଳମ୍ବ ହୋଇଥିଲା। ଏହି କାରଣରୁ ଗର୍ଭବତୀ ଜଣକ ମେଡିକାଲରେ ପହଞ୍ଚି ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ପରେ ପ୍ରସୂତି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଶିକ୍ଷାନୁଷ୍ଠାନରେ ଟ୍ରେନର ଛାତ୍ରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଶିକ୍ଷାନୁଷ୍ଠାନରୁ। ଛାତ୍ରଙ୍କ ସହିତ ସମ୍ପୃକ୍ତ ଟ୍ରେନର ଜଣକ ଦୁର୍ବ୍ୟବହାର କରିଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସେପଟେ ଛାତ୍ରଙ୍କର ଅଭିଯୋଗ ଅନୁସାରେ ସମ୍ପୃକ୍ତ ଟ୍ରେନରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ସାର୍ ଆସିଲା କ୍ଷଣି ମୁଥା ଗୋଟେ ମୋ ଏଇଠି ବସେଇଲେ। ତାପରେ ସେକେଣ୍ଡ ଟାଇମ୍ ଛାତିରେ ଗୋଇଠା ମାରିଲେ। ତାପରେ ପଡ଼ିକି ମୁଁ ଦୌଡ଼ିଲି। ମୁଁ କହିଲି ଏଠି ବାଡ଼ଉଛନ୍ତି, ହଷ୍ଟେଲକୁ ଗଲେ ବାଡ଼େଇବେନି। ସେକେଣ୍ଡ ଟାଇମ୍ ସେ ପିଲାକୁ ପଠେଇଲେ, ମୁଁ ଆସିଲିନି। ସେତେବେଳେ ଯାଇ ଗଙ୍ଗା ସାର୍ଙ୍କୁ କଲ୍ କଲି, ଆମର ଯିଏ ଇନଚାର୍ଜ ଅଛନ୍ତି, ସେ କହିଲେ ମୁଁ ଯାଉଛି ଘଣ୍ଟେ ଭିତରେ। ତାପରେ ସିଏ ଆଉ ରେସ୍ପନ୍ସ କିଛି କଲେନି। ମୁଁ ଫେର ମୋ ଭାଇଙ୍କୁ କଲ୍ କଲି, କଥା ହେଉଛି, ସାର୍ କହିଲେ ମୋବାଇଲ ସୁଇଚ୍ ଅଫ୍ କର। ତାପରେ ଯାଇକି ମୋ ଏଇ ଗୋଡ଼ରେ ମୋ ପାଦ ରଖିଲେ, ତାପରେ ପୁଣି ମାରିଲେ, ଶକ୍ତ ଗୁଇଠା ମାରି ଚାଲିଲେ।
ହଁ, ସେମିତି କିଛି ଶୁଣିବାକୁ ପାଇଲି ଆଉ। ହଁ, ମୋତେ ମିସବିହେଭ୍ କରିଥିଲା, ଜଷ୍ଟ ତାକୁ ଦୁଇ ଚାପୁଡ଼ା ମାରି ଦେଇଥିଲି। ନା, ଗୋଡ଼ ଉପରେ ଛିଡ଼ା ହେଇନି, ମୁଁ ତାକୁ ଟିକେ ଜଷ୍ଟ ଠେଲି ଦେଇଥିଲି ଆଉ ଗୋଟେ ଚାପୁଡ଼ା ମାରି ଦେଇଥିଲି।
ପିଲାମାନେ ଏଠି ଯେଉଁ ଟ୍ରେନିଂ କରୁଛନ୍ତି, ପାଖାପାଖି 150 ପିଲା, ଯେଉଁ ସ୍କିଲ୍ ଅଥରିଟି ଓଡ଼ିଶା ଯେଉଁ ସେଇ ବାବଦରେ ଟ୍ରେନିଂ କରୁଛନ୍ତି। ଆଜି ତାର ଟ୍ରେନର ଯେଉଁ ଦୀପ୍ତିମୟୀ ପଣ୍ଡା, ସିଏ କ'ଣ ଗୋଟେ ପିଲାକୁ ମିସବିହେଭ୍ କରିଛି। ତ ଆମକୁ ଇନଫର୍ମେସନ୍ ହେଲା, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଏଇ ହରି ଉଦ୍ୟୋଗ ପାଖରେ। ତ ଆମେ ବର୍ତ୍ତମାନ ସେ ପିଲାଟାକୁ ନେଉଛୁ ଇଣ୍ଟରୋଗେସନ୍ ପାଇଁ, ଆଉ ଯିଏ ବି ଅଭିଯୋଗ କରିଛି ତାକୁ ବି ଆମେ ନେଇଯାଉଛୁ। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ କ'ଣ ଆକ୍ଚୁଆଲି।
ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଗୋବିନ୍ଦପୁର ଗାଁରେ କରେଣ୍ଟ ତାର ବିଛାଯାଇ 8 ବାରା ଶିକାର ହୋଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ଗାଁରେ ପହଞ୍ଚି ମାଂସ ଜବତ କରିଛି। ଘଟଣାସ୍ଥଳରୁ ମାଂସ ବିକ୍ରି କରୁଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ବ୍ଲକ ବିଭିନ୍ନ ପଞ୍ଚାୟତରେ ଏଭଳି ଅବାଧରେ ବାରା ଶିକାର ହେଉଥିବାର ସ୍ଥାନୀୟ ଅଞ୍ଚଳରେ ଆଶଙ୍କା ପ୍ରକାଶ ପାଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସହରର ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯିବ। ଆନ୍ତରିକତା ସହିତ ସମସ୍ତଙ୍କ ସହଯୋଗ ମିଳିଲେ ସହରର ଉନ୍ନତି ହୋଇପାରିବ ବୋଲି ସିଏମ୍ସି ନୂଆ କମିଶନର କହିଛନ୍ତି। ସିଏମ୍ସିକୁ ନୂଆ କମିଶନର ଭାବେ କାର୍ଯ୍ୟରେ ଯୋଗଦେବା ଅବସରରେ ଶରତ ଚନ୍ଦ୍ର ନାୟକ ଏହା କହିଛନ୍ତି। ତେବେ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ଜାଇକା ସମସ୍ୟା ଭଳି ପ୍ରମୁଖ ସମସ୍ୟାକୁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ଶରତ ନାୟକ କହିଛନ୍ତି।
ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତେ କାମ କଲେ ନିଶ୍ଚିତ ମିଳିଯିବ ଏବଂ କାମ ତାଙ୍କୁ କେମିତି କରାଯାଇପାରିବ ବୋଧହୁଏ ମୁଁ ଭାବିବି ସକ୍ଷମ ହେବି। ତ ମୁଁ ମୋ ଟିମ୍କୁ ନେଇକି ନିଶ୍ଚିତ ରୂପରେ ଆଉ ଗୋଟେ ମାନେ ୱିଥ୍ ଏ ନ୍ୟୁ ଭିଗର କାମ କରିବା ସ୍ପିରିଟ୍ ତାଙ୍କ ଭିତରେ ଜାଗ୍ରତ କରେଇବି। ମୁଁ ତାଙ୍କ ସହିତ କାମ କରିକି ଲୋକଙ୍କୁ ସୁବିଧା ଦେବି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ବିଭିନ୍ନ ୱାର୍ଡକୁ ଖୋଲା ଶୌଚମୁକ୍ତ କରିବା ପାଇଁ ବିନିକା ଏନ୍ଏସି କମ୍ୟୁନିଟି ସେଣ୍ଟରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସହରର 5ରୁ 9 ନମ୍ବର ୱାର୍ଡକୁ ଖୋଲା ଶୌଚମୁକ୍ତ କରିବା ପାଇଁ ଏହି ସାଧାରଣ ସଭାରେ ଆଲୋଚନା କରାଯାଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ବାଲେଶ୍ୱର ଜିଲ୍ଲା ବସ୍ତାରେ ତେଜିଲେ ବିଜେପି କର୍ମୀ। ପ୍ରତିବାଦରେ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି କର୍ମୀମାନେ। ଅଧିକ ସମୟ ଧରି ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ଆଣି ବିଜେପି କର୍ମୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ବିରୋଧରେ ଦାମ ରାଉତଙ୍କ ବିସ୍ଫୋରକ ବୟାନବାଜି ପରେ ବାଲେଶ୍ୱର ଭୋଗରାଇରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦୁର୍ନୀତି ନେଇ ଦାମ ରାଉତଙ୍କ ବିସ୍ଫୋରକ ଖୁଲାସା ପରେ ବାଲେଶ୍ୱର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୋର୍ଟ ପରିସରରେ ଥିବା ସମସ୍ତ କୋର୍ଟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ 87ଟି ମୋଟର ଯାନ ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାର ଶୁଣାଣି କରାଯାଇ ସମାଧାନ କରାଯାଇଥିଲା। ମାମଲାଗୁଡ଼ିକରେ 4,10,700 ଟଙ୍କାର ଜରିମାନା ରାଶି ସଂଗ୍ରହ କରାଯାଇଥିଲା। ସେହିପରି 69ଟି ଫୌଜଦାରୀ, 37ଟି ଦେୱାନୀ, 37ଟି ବ୍ୟାଙ୍କ ସମ୍ବନ୍ଧିତ ମାମଲାର ଶୁଣାଣି କରାଯାଇ ଜରିମାନା ଆଦାୟ କରାଯାଇଥିଲା। ଲୋକଙ୍କ ନିକଟତର ହେବା ପାଇଁ ଜିଲ୍ଲାର ପ୍ରଶାସନର ପ୍ରୟାସ। ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇବା ଏବଂ ସଚେତନ କରାଇବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ଜିଲ୍ଲାର ଅଧିବାସୀମାନଙ୍କର ସହିତ ସିଧାସଳଖ ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ଲୋକମାନେ ସାମିଲ ହୋଇଥିଲେ।
ଝାଡ଼ଖଣ୍ଡ ବର୍ଡ଼ର ପାଖରେ ଘର, ଯେଉଁଟା କିଛି ସୁବିଧା ଅସୁବିଧା ଯାହା ବି ଆସିପାରୁ ମାନେ ହେଉଛି, ଆମେ ସେଇଗୁଡ଼ା ଠିକ୍ ଭାବରେ ଜାଣିପାରୁନୁ, ଯାହାଦ୍ୱାରା କି ଆମର ଲୋକମାନେ ନିଜେ ବହୁତ ସୁବିଧାରୁ ବଞ୍ଚିତ ହେଇଯାଉଛନ୍। ତ ଡାଇରେକ୍ଟ ଏଇ ସୁବିଧା ଯେନ୍ ମାନେ କଲେକ୍ଟର ଆଜ୍ଞା ଦେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
एक्चुअली में जितने भी गवर्नमेंट स्कीम है, उसका सक्सेस और डिलीवरी सिस्टम अगर स्ट्रॉन्ग करना है तो लोगों के पास में उस स्कीम की अवेयरनेस होनी चाहिए, उसकी जानकारी होनी चाहिए। उसकी वजह से ही हम सक्सेस पा सकते हैं। बहुत सारी गवर्नमेंट की स्कीम है जो अभी लोग जानते नहीं, उसके लिए मैंने वॉलंटरी ये मीटिंग स्टार्ट किया है। तो कुछ वॉलंटियर इसके लिए आगे आए, जो ट्राइबल यूथ है, जो वाकई में प्रशासन साथ में मिल के काम करना चाहते हैं।
ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇଥିବା ବିଜେଡି ନେତା ସୁରେନ୍ଦ୍ରନାଥ ନାୟକଙ୍କୁ ସମ୍ବର୍ଦ୍ଧନା। ନିଜ ନିର୍ବାଚନୀ କ୍ଷେତ୍ର କାକଟପୁରରେ ତାଙ୍କ ସମର୍ଥକମାନେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ବ୍ଲକସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁ, ଉପାଧ୍ୟକ୍ଷ ରଶ୍ମିରଞ୍ଜନ ଖୁଣ୍ଟିଆ, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ, ସମାଜ ମଙ୍ଗଳ ଅଧିକାରୀ ବିଷ୍ଣୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶିଳ୍ପ ବିପ୍ଳବ ଏବଂ ସାମ୍ପ୍ରତିକ ସ୍ଥିତି ଉପରେ ବିଜ୍ଞାନ ଶିକ୍ଷକମାନଙ୍କୁ ନେଇ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ। ଏଥିସହିତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ।
କୋଶଳ ରାଜ୍ୟ ଗଠନ ଦାବିକୁ ନେଇ ଝାରସୁଗୁଡ଼ାରେ କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଶଳ କ୍ରାନ୍ତି ଦଳର ଆବାହକ ପ୍ରମୋଦ ମିଶ୍ର ଯୋଗଦେଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆହ୍ୱାନ ଦେଇଥିଲେ। ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି, ସୋନପୁର, ବରଗଡ଼ ଆଦି ଜିଲ୍ଲାର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।